Hello students, welcome to Priyambada Classes. ତ ଆଜି ଆମେ ଷ୍ଟାର୍ଟ କରବା ବିଏଡ୍ ଏକ୍ଜାମର ରିଜନିଂ କ୍ୱେଶ୍ଚିନ୍। ତ ଚାଲ ଷ୍ଟାର୍ଟ କରବା ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କୋଡ଼ିଂ ଡିକୋଡ଼ିଂର କ୍ୱେଶ୍ଚିନ୍ ଦେଇଛି। ତ ଲେଖିଛି clock CLOCK is coded as 36938 ଏବଂ leave LEAVE is coded as 62452। ତ କେଭ୍ର କୋଡ୍ କାଣା ହେବା? ଠିକ୍ ଅଛି। ତ ଦେଖ, ସି ପାଇଁ 3 ଡିନୋଟ୍ କରୁଛି, ଠିକ୍ ଅଛି, ଏବଂ ଏ ପାଇଁ 4 ଡିନୋଟ୍ କରୁଛି। ତ ସେମିତି ଯଦି ଆମେ ଦେଖିବା ଭି ପାଇଁ କ'ଣ ଡିନୋଟ୍ କରୁଛି ନା 5, ତ ଇ ପାଇଁ 2। ତ ଆମେ ଏବେ ଲେଖିପାରିବା ସି ପାଇଁ ଆମର ହେଇଯିବା 3, ଏ ପାଇଁ ହେଇଯିବା 4, ଭି ପାଇଁ ହେଇଯିବା 5 ଏବଂ ଇ ପାଇଁ ହେଇଯିବ 2। ତ ଦେଖ 3452 ହେଇଯିବ ଆମର କେ ପାଇଁ କୋଡ୍। ତ ଦେଖ 3452 କେନ୍ ଅପସନ୍ ଅଛି ନା ଅପସନ୍ ନମ୍ବର 4 ହେଇଯିବ ରାଇଟ୍ ଆନ୍ସର୍। ତ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଇଏ ହେଉଛି ଆଲଫାବେଟ୍ ସିରିଜର ନମ୍ବର ରାଙ୍କିଙ୍ଗ, ଠିକ୍ ଅଛି। If the sequence of the letter in English alphabet is reverse, which letter would be the 10th letter after the fifth letter from right? ନା ସେ କହିଛି ରାଇଟ୍ ସାଇଡ୍ ରୁ 5 ନମ୍ବର ଲେଟର, ରାଇଟ୍ ସାଇଡ୍ ରୁ 5 ନମ୍ବର ଲେଟର ଏବଂ ସେଇଠାରୁ 10 ନମ୍ବର ପର୍ଯ୍ୟନ୍ତ ଲେଫ୍ଟ ପର୍ଯ୍ୟନ୍ତ, ତ ସେଇ ଲେଟରଟା କେନ୍ଟା ଆସବା, ଠିକ୍ ଅଛି। ତ ରାଇଟ୍ ସାଇଡ୍ ରୁ ଫିଫ୍ଥ ନମ୍ବର ପୋଜିସନରେ କେନ୍ଟା ଆସବା ନା ଭି ଆସିଯିବା, ଏବଂ ସେଇଠୁ ମୁଁ ଯଦି 10 ନମ୍ବର ପର୍ଯ୍ୟନ୍ତ ଯଦି ଫେରିବି ତାହେଲେ ମୋର କ'ଣ ଆସିଯିବ ନା ଏଲ୍ଟା ଆସିଯିବ, ଏଲ୍ ହେଇଯିବ ମୋର ରାଇଟ୍ ଆନ୍ସର୍, ଠିକ୍ ଅଛି। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ next question, if cat and boat are written as XZG and YLZG respectively in coded language, how is EGG to be written each in the same language? ତ ଦେଖ ଇଏ ବି ଗୋଟେ କୋଡିଂ ଆଉ ଡିକୋଡିଂ ର ଗୋଟେ କ୍ୱେଶ୍ଚିନ୍। ତ ଏ କହିଛି CAT ଏବଂ BOAT। ତ କେଟ୍ ପାଇଁ ସେ କ'ଣ କୋଡ୍ ବାହାର କରିଛି ନା XZG, ଏବଂ ବୋଟ୍ ପାଇଁ ସେ YLZG, ଠିକ୍ ଅଛି। ତ ଦେଖ ସି ର ଅପୋଜିଟ୍ ୱାର୍ଡ ହେଇଯିବା, ସି ର ଅପୋଜିଟ୍ ୱାର୍ଡ ହେଇଯିବା ଏକ୍ସ ଏବଂ ଏ ର ଅପୋଜିଟ୍ ୱାର୍ଡ ହେଇଯିବା ଜେଡ୍ ଏବଂ ଟି ର ଅପୋଜିଟ୍ ୱାର୍ଡ ହେଇଯିବା ଜି। ସେମିତି ବି ର ଅପୋଜିଟ୍ ୱାର୍ଡ ହେଇଯିବା ୱାଇ, ଓ ର ଅପୋଜିଟ୍ ୱାର୍ଡ ହେଇଯିବା ଏଲ୍ ଏବଂ ଏ ର ଅପୋଜିଟ୍ ୱାର୍ଡ ହେଇଯିବା ଜେଡ୍ ଆଉ ଟି ର ଅପୋଜିଟ୍ ହେଇଯିବା ଜି। ତ ସେମିତି ସେ କହିଛି EGG ର କୋଡ୍ କ'ଣ ହେବ, ଠିକ୍ ଅଛି। ତ ଇ ର ଅପୋଜିଟ୍ ୱାର୍ଡ ହେଇଯିବ କ'ଣ ନା ଭି, ଜି ର ଅପୋଜିଟ୍ ୱାର୍ଡ ହେଇଯିବ ଟି ଏବଂ ଜି ର ଅପୋଜିଟ୍ ୱାର୍ଡ ହେଇଯିବ ମଧ୍ୟ ଟି। ତେଣୁ VTT, ଦେଖ VTT ଆମର ଅପସନ୍ କେମିତି ଅଛି ନା ଅପସନ୍ ନମ୍ବର 3 ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର ଷ୍ଟେଟମେଣ୍ଟ କନକ୍ଲୁଜନର। ତ ଷ୍ଟେଟମେଣ୍ଟ କନକ୍ଲୁଜନରେ କ'ଣ ହୁଏ ନା ସବୁବେଳେ ପଜିଟିଭ ଷ୍ଟେଟମେଣ୍ଟ ପାଇଁ ପଜିଟିଭ କନକ୍ଲୁଜନ ବାହାରିଥାଏ ଏବଂ ନେଗେଟିଭ ଷ୍ଟେଟମେଣ୍ଟ ପାଇଁ ନେଗେଟିଭ କନକ୍ଲୁଜନ ବାହାରିଥାଏ। ତ ଆମ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଷ୍ଟେଟମେଣ୍ଟ କ'ଣ ଦେଇଛି, nudity be shown in Indian film, ନା ନଗ୍ନତା ଆମର ଇଣ୍ଡିଆନ୍ ଫିଲ୍ମରେ ସ୍ଥାନ ଦେବାର କଥା ବା ପ୍ରଶ୍ରୟ ଦେବା କଥା ସେ କହୁଛି ସେ, ଠିକ୍ ଅଛି। ତ ଆମର ଆର୍ଗୁମେଣ୍ଟ କ'ଣ କ'ଣ ଦେଇଛି ତା ପାଇଁ, it is being show all over the world, ନା ଇଏ କ'ଣ ବିଶ୍ୱରେ ବା ସବୁ କ୍ଷେତ୍ରରେ ସବୁଆଡ଼େ ଏଟାକୁ ଆମେ ପ୍ରଶ୍ରୟ ଦେବା କଥା। ଏବଂ ବିରେ କ'ଣ ଦେଇଛି, it will damage the moral fibre of Indian society, ନା ଇଏ ସମାଜକୁ ଆମର ଭାରତୀୟ ସମାଜକୁ କ'ଣ କରିବ ନା ନିମ୍ନଗାମୀ କରିଦେବ ବା କୁପ୍ରଭାବ ତାର ପଡ଼ିବ। ତ ଦେଖ ନଗ୍ନତା ହେଉଛି ଗୋଟେ ଖରାପ ଜିନିଷଟା ଯେନ୍ଟାକି ଆମର ସୋସାଇଟିକୁ ବା ସମାଜକୁ ଆମର ସେ ତାର କୁପ୍ରଭାବ ପକାଇଥାଏ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ବି ଅନୁସାରେ ଆମର ଦେଖିବା ଓନ୍ଲି ଆର୍ଗୁମେଣ୍ଟ ବି ହେଇଯିବା ଷ୍ଟ୍ରଙ୍ଗ, ତ option number B is right answer, ଠିକ୍ ଅଛି। ତ ଦେଖିବା ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଇଏ ହେଲା ନମ୍ବର ର୍ୟାଙ୍କିଙ୍ଗର, ଠିକ୍ ଅଛି। ନା ନମ୍ବର ର୍ୟାଙ୍କିଙ୍ଗର କ୍ୱେଶ୍ଚିନ୍ ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ, ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିଲେ ଆମେ ଏକ୍ଜାମରେ କ୍ରାକ୍ କରିପାରିବା, ଠିକ୍ ଅଛି। ନା କ୍ୱେଶ୍ଚିନ୍ କ'ଣ ଦେଇଛି, Naga is taller than Pushpa, ନା ନାଗା କାଠାରୁ ପୁଷ୍ପା ଠାରୁ ଟଲର ଅଛି।
ପୁଷ୍ପା ଠାରୁ ଟଲର ଅଛି, but not as tall as Manu. କିନ୍ତୁ ଏଇ ନାଗା ମନୁ ଠାରୁ ଟଲର ନାହିଁ। ମାନେ ମନୁ ନାଗା ଠାରୁ ଏବେ କ'ଣ ହେଇଯିବ ନା ଟଲର ହେଇଯିବ। ଠିକ ଅଛି। ତାପରେ କ୍ୱେଶ୍ଚିନ୍, ତାପରେ ଆମର ଷ୍ଟେଟମେଣ୍ଟ ଦେଇଛି, Ram is taller than Nita. Ram ହେଉଛି ନୀତା ଠାରୁ taller, but not as tall as Pushpa. ଏ ରାମ ସିଏ ନୀତା ଠାରୁ ଟଲର, ବଟ୍ ପୁଷ୍ପା ଠାରୁ ସିଏ ଟଲର ନୁହଁ। ତ ଏଠି ଆସିଯିବ ଆମର କ'ଣ ନା ରାମ ଏବଂ ତାପରେ ଆସିଯିବ ଆମର ନୀତା। ଠିକ ଅଛି। ତାପରେ ସେ କ୍ୱେଶ୍ଚିନ୍ ଦେଇଛି, who among them the tallest? ନା ଏଇମାନଙ୍କ ମଧ୍ୟରୁ କିଏ ଟଲେଷ୍ଟ? ତ ଦେଖିନିଅ, ଏଇଠି ଆମର ମାନୁ ହେଇଯିବ ଟଲେଷ୍ଟ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Indra is seventh from the left and Jaya is fifth from the right. When they interchange their position, Jaya becomes 19 from right. What is Indra position from left? ତ ଦେଖ, ଇଏ ବି ସେଇ ନମ୍ବର ରାଙ୍କିଙ୍ଗର କ୍ୱେଶ୍ଚିନ୍। ତ ଦଉଛି ନା Indra is seventh from left. ନା ଇନ୍ଦ୍ରା ଯିଏ ଲେଫ୍ଟ ସାଇଡ୍ରୁ ସେ ସେଭେନ୍ଥ ନମ୍ବର ପୋଜିସନରେ ଅଛି। 1, 2, 3, 4, 5, 6, 7। ନା ଏଠି କିଏ ଅଛି? ଇନ୍ଦ୍ରା। ଠିକ ଅଛି। ଏବଂ Jaya is fifth from the right. Jaya କ'ଣ ଅଛି ନା ରାଇଟ୍ ସାଇଡ୍ରୁ ଫିଫ୍ଥ ନମ୍ବର ପୋଜିସନରେ ଅଛି। 1, 2, 3, 4, 5। ଏଇ ଫିଫ୍ଥ ନମ୍ବର ପୋଜିସନ କିଏ ଅଛି ନା ଜୟା ଅଛି। ତାପରେ କହିଛି, when they interchange their position, ନା ଏଇ ଦୁଇ ଜଣ ତାଙ୍କର ପୋଜିସନକୁ ଚେଞ୍ଜ କରିବେ। ସେମାନେ ଯେନ୍ ଜାଗାରେ ଅଛନ୍ ସେ ଜାଗା ଦୁଇଟା ସେମାନେ ତାଙ୍କ ଭିତରେ ସେମାନେ ଚେଞ୍ଜ କରିବେ। ତ ଯେତେବେଳେ ଚେଞ୍ଜ କରିବେ, ଦେଖ, ଏଠିକି ଆସିଯିବ ଜୟା ଏବଂ ଏଠି ଆସିଯିବ ଇନ୍ଦ୍ରା। ଠିକ ଅଛି। ତ ଇନ୍ଦ୍ରା ଏବେ ସେଠି ଚେଞ୍ଜ ହେଇଗଲା। ତ ଏଟାକୁ ଆମେ ଇରେଜ୍ କରିଦେବା ଏବେ ଟିକେ। ତ ଦେଖିନିଅ ନା ଜୟା ଏବଂ ଇନ୍ଦ୍ରା ତାଙ୍କର ପୋଜିସନ ଚେଞ୍ଜ କରିଦେଲେ। ତ ଏବେ ସେ କ'ଣ କହୁଛି? Jaya becomes 19 from their right. ନା ଜୟା ଏବେ ଯେଉଁ ଜାଗାରେ ଅଛି ସେ ରାଇଟ୍ ସାଇଡ୍ରୁ 19 ନମ୍ବର ଜାଗାରେ ସେ 19 ନମ୍ବର ପୋଜିସନରେ ସେ ଆସିକି ଅଛି। ତ ଯଦି ଜୟା ଯଦି ହେଇଗଲା 19 ନମ୍ବର ପୋଜିସନରେ, ତ ତା ପୂର୍ବରୁ କେତେଟା ପୋଜିସନ ଅଛି ନା ଛଅଟା ପୋଜିସନ ଅଛି। ଠିକ ଅଛି। 19 plus 6 is equal to 25। ତ ସେ କ୍ୱେଶ୍ଚିନ୍ କ'ଣ ଦେଉଛି? What is Indra position from left? ନା ଏଇ ଲେଫ୍ଟ ସାଇଡ୍ରୁ ଏଇ ଇନ୍ଦ୍ରାର ପୋଜିସନଟା କେତେ ବୋଲି ସେ କହୁଛି। ଠିକ ଅଛି। ତ ଆମର ଟୋଟାଲ ହେଇଗଲା 25, ଆଉ ଆମର ଚାରିଟା ପୋଜିସନ ଆମର ବାକି ରହିଯାଇଛି। ଠିକ ଅଛି। ତ ଏଇ ଚାରିଟା ପୋଜିସନ ଯଦି ଆମେ 25ରୁ ଆମେ ଯଦି ମାଇନସ୍ କରିଦେବା, ତାହେଲେ ଆମର ଇନ୍ଦ୍ରାର ପୋଜିସନଟା ଆମକୁ ମିଳିଯିବ। ତ 21 ନମ୍ବର ପୋଜିସନରେ କାହାର ନା ଲେଫ୍ଟ ପଟୁ 21 ପୋଜିସନ ରହିଯିବା ଇନ୍ଦ୍ରା। ତ 21, ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା ନମ୍ବର ସିରିଜର ଗୋଟେ କ୍ୱେଶ୍ଚିନ୍ ଆସିଛି। ଠିକ ଅଛି। ନା ନମ୍ବର ସିରିଜ ବୁଝିବାକୁ ପଡ଼ିବ, କାରଣ ନମ୍ବର ସିରିଜରେ ସବୁବେଳେ ଟାଇମ୍ ଟେକେନ୍ ଲାଗିଥାଏ। ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ଦେଇଦେବ ଯାହାକି ତୁମକୁ ବହୁତ ଟାଇମ୍ ଲାଗିଯିବ। ଠିକ ଅଛି। ତ ଆମକୁ ନମ୍ବର ସିରିଜକୁ ଭଲ ଭାବରେ ଟିକେ ପଢ଼ିବାକୁ ପଡ଼ିବ। ଆଉ ନମ୍ବର ସିରିଜକୁ ଜାଣିବାକୁ ହେଲେ ପ୍ରଥମେ ଆମକୁ ସ୍କୋୟାର ମନେ ରଖିବାକୁ ପଡ଼ିବ, କ୍ୟୁବ୍ ମନେ ରଖିବାକୁ ପଡ଼ିବ, ଆଉ ଟେବୁଲ୍ସ ଆମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ଚାଲ, କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନା a series of number is given where one number is missing. ନା ଏଇ ସିରିଜରେ ଗୋଟେ ନମ୍ବର, ଏଠି ଦେଖ କ୍ୱେଶ୍ଚିନ୍ ମାର୍କ ଅଛି, ଏଇ ନମ୍ବରଟା ମିସିଂ ଅଛି। ଠିକ ଅଛି। Find the missing number from the given alternative. ନା ଏଇ କ୍ୱେଶ୍ଚିନ୍ ମାର୍କ ଯେମିତି ଦେଇଛି, ଏଇ ଜାଗାରେ ଏଇ ପୋଜିସନରେ କେଉଁ ସଂଖ୍ୟାଟା ଆସିବ ଆମର ଆନ୍ସରଟା, ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ତ ଆମର ଦେଇଛି ସିରିଜରେ କ'ଣ ଦେଇଛି ନା 2 ଦେଇଛି, 5, ତାରପରେ 10, ତାପରେ କ୍ୱେଶ୍ଚିନ୍ ମାର୍କ, 26, 37। ଠିକ ଅଛି। ତ ଦେଖ, ମୁଁ ଯେତେବେଳେ ଏଇ ନମ୍ବର ସିରିଜଟାକୁ ଦେଖୁଛି, ମୋତେ କିଛି ଗୋଟେ ଜିନିଷଟା ନଜର ଆସୁଛି। ନା ଦେଖ, 2ରୁ 5 ଭିତରେ +3ର ଗ୍ୟାପ୍ ଅଛି। ଠିକ ଅଛି। ଏବଂ 5ରୁ 10 ଭିତରେ 5ର ଗ୍ୟାପ୍ ଅଛି। ଠିକ ଅଛି। ତ ଦେଖ, ସେମିତି ମୁଁ 10ରୁ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାକୁ ମୋତେ କ'ଣ ଗ୍ୟାପ୍ ଅଛି, ମୋତେ ସେଇଟା ଚେକ୍ କରିବାକୁ ପଡ଼ିବ। ବୁଝିହେଉଛି ନା? ଦେଖ, ପ୍ରଥମେ 3ର ହେଲା, ପୁଣି 5ର ହେଲା। ତ ମୁଁ ଯଦି ଏବେ ଏଇଠି 7 ବସେଇବି, ତ 10 ପ୍ଲସ୍ 7 ଯେ କେତେ ହେବା ନା 17 ହେବା। ତାପରେ ମୁଁ ଯଦି 17ରେ ପ୍ଲସ୍ 9 କରେ, ତାହେଲେ 17 plus 9 is equal to 26। ଠିକ ଅଛି। ତାପରେ ଯଦି ମୁଁ ଏଇଠି 9 କଲି, ନେକ୍ସଟ ସିରିଜରେ ଆମର କ'ଣ ଆସିବ + 11 ଆସିବ। ଦେଖ, ଏଠି କିଛି ଗୋଟେ ଜିନିଷଟା ଆମକୁ ନଜର ଆସୁଛି କି? ଦେଖ, ଇଏ 3, 5, 7, 9, 11, ଇଏ ଦେଖ ଅଡ୍ ନମ୍ବର ଦେଖ ପ୍ଲସ୍ ହେଇଯାଇଛି, ଠିକ୍ ଅଛି। 3, 5, 7, 9, 11, ତ 10 + 7 is equal to 17। ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଷ୍ଟେଟମେଣ୍ଟ କନକ୍ଲୁଜନର ଗୋଟେ କ୍ୱେଶ୍ଚିନ୍ ଦେଇଛି, ଠିକ୍ ଅଛି। ଷ୍ଟେଟମେଣ୍ଟ କନକ୍ଲୁଜନ ମୁଁ କ'ଣ କହିଛି ନା ପଜିଟିଭ ଷ୍ଟେଟମେଣ୍ଟ ପାଇଁ ପଜିଟିଭ କନକ୍ଲୁଜନ ଏବଂ ନେଗେଟିଭ ଷ୍ଟେଟମେଣ୍ଟ ପାଇଁ ନେଗେଟିଭ କନକ୍ଲୁଜନ, ଠିକ୍ ଅଛି। ତ ଦେଖିବା, from the following statement and conclusion find the correct answer from the given alternatives. ତ ଷ୍ଟେଟମେଣ୍ଟ ଆମର କ'ଣ ଦେଇଛି ଦେଖିବା। Some actors are singer, ମାନେ କିଛି ଆକ୍ଟର୍ସ ସିଙ୍ଗର। ମୁଁ ଆକ୍ଟରକୁ ଏ ବୋଲି ଡିନୋଟ୍ କରୁଛି ଏବଂ ସିଙ୍ଗରକୁ ଏସ୍ ବୋଲି ଡିନୋଟ୍ କରୁଛି, ଠିକ୍ ଅଛି। ତାପରେ ଦେଇଛି statement number 2, all singer is dancer, ନା ସମସ୍ତ ସିଙ୍ଗର କ'ଣ ନା ସେମାନେ ହେଲେ ଡ୍ୟାନ୍ସର। ମୁଁ ଡ୍ୟାନ୍ସରକୁ ଡି ବୋଲି ଡିନୋଟ୍ କଲି, ଠିକ୍ ଅଛି। ତାପରେ ଆମର କନକ୍ଲୁଜନ କ'ଣ ଦେଇଛି ଦେଖିବା ଏବେ ନା ସମ୍ ଆକ୍ଟର୍ସ ଆର୍ ଡ୍ୟାନ୍ସର, ନା କିଛିଟା ଆକ୍ଟର ଡ୍ୟାନ୍ସର। ହଁ, କାରଣ କିଛିଟା ପାର୍ଟ, କାରଣ ଆମର କ'ଣ ଥିଲା ସମ୍ ଆକ୍ଟର୍ସ ଆର୍ ସିଙ୍ଗର, ମାନେ କିଛିଟା ଆକ୍ଟର ଯଦି ସିଙ୍ଗର ହେଲେ ଏବଂ ସବୁତିକ ସିଙ୍ଗର ଯଦି ଆମର ଡ୍ୟାନ୍ସର ହେଲେ, ଠିକ୍ ଅଛି, ତ କିଛିଟା ଆକ୍ଟର ହେବେ ଆମର ଡ୍ୟାନ୍ସର, ତ ଇଏ ହେଇଯିବ ଠିକ୍ 1 ନମ୍ବର, ଠିକ୍ ଅଛି। ତାହେଲେ ଦେଖିବା 2 number, no singer is actor. ମୁଁ କ'ଣ କହିଥିଲି ନା ନେଗେଟିଭ ଷ୍ଟେଟମେଣ୍ଟ ପାଇଁ ନେଗେଟିଭ କନକ୍ଲୁଜନ, ତ ଏଠି ତ ଆମର ପଜିଟିଭ ଷ୍ଟେଟମେଣ୍ଟ ଦେଇଛି, ତ ନେଗେଟିଭ କନକ୍ଲୁଜନ ଆମର ଆସିବନି, ତେଣୁ only one follow, only conclusion one follow। ତ ଏଠି କ'ଣ ହେଇଯିବ ନା ଅପସନ୍ ନମ୍ବର ଏ ରାଇଟ୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା ମିନିଂଫୁଲ ସିକ୍ୱେନ୍ସରେ ଏମିତି କ୍ୱେଶ୍ଚିନ୍ ଆସେ ମଧ୍ୟ ଆମର କୋଉଠି ନା ଡିକ୍ସନାରୀରେ ଯେମିତି ଆସେ ଏମିତି ଏଇଟା ଗୋଟେ ମିନିଂଫୁଲ ଅର୍ଡରରେ ଆମର ଗୋଟେ ଆସେ ମିନିଂଫୁଲ ଅର୍ଡରରେ ଏବଂ ଗୋଟେ ଆସେ ଡିକ୍ସନାରୀ ଅର୍ଡରରେ, ଠିକ୍ ଅଛି। ତ ଏବେ ଆମେ ଏଇଟା ଆମକୁ କ'ଣ କ୍ୱେଶ୍ଚିନ୍ ମାଗିଛି ନା arrange the following words in a meaningful sequence, ଠିକ୍ ଅଛି। ତ ମିନିଂଫୁଲ ସିକ୍ୱେନ୍ସରେ ଆମର କାହା ପରେ କେଉଁଟା ଆସିବ ଆମକୁ ସେଇଟାକୁ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖ କ'ଣ କ'ଣ ଦେଇଛି, sentence, paragraph, word, letter, phrase, ଠିକ୍ ଅଛି। ତ ପ୍ରଥମେ ଆମର ଦେଖିବା କୋଉଟା ଆଗ ଆସୁଛି ନା ସବୁବେଳେ ଦେଖିବ ଲେଟର ଆଗ ଆସିବ, ଠିକ୍ ଅଛି, ନା ଲେଟର ଆଗ ଆସିଯିବ, ଠିକ୍ ଅଛି। ତାରପରେ ଆମର କ'ଣ ଆସିଯିବ ନା ୱାର୍ଡ ଆସିଯିବ। ଦେଖ ଲେଟର ଆସିଗଲା, ୱାର୍ଡ ଆସିଗଲା, ତାରପରେ କ'ଣ ଆସିବ ନା ଫ୍ରେଜ୍ ଆମର ଆସିଯିବ, ଠିକ୍ ଅଛି। ତାପରେ କ'ଣ ଆସିଯିବ, ଫ୍ରେଜ୍ ପରେ ଆମର ଆସିଯିବ ସେଣ୍ଟେନ୍ସ, ଠିକ୍ ଅଛି। ତାପରେ ଲାଷ୍ଟରେ କ'ଣ ଆସିବ ନା ପାରାଗ୍ରାଫ ଆସିବ। ଯଦି ମୁଁ ଦେଖିବି ତାହେଲେ କିଏ ଫାଷ୍ଟ ଆସୁଛି ନା 4 ଆସୁଛି, ମାନେ ଲେଟର ଆଗ ଆସୁଛି, ଠିକ୍ ଅଛି। ତାପରେ କ'ଣ ଆସିବ ନା ଆସିବ ଆମର ୱାର୍ଡ 3 ନମ୍ବର ପୋଜିସନରେ ଅଛି, ଠିକ୍ ଅଛି। ତାପରେ କିଏ ଆସିଯିବ ନା ଆମର ଫ୍ରେଜ୍ ଆସିଯିବ, ଯିଏକି 5 ନମ୍ବର ପୋଜିସନରେ ଅଛି, ଠିକ୍ ଅଛି। ତାପରେ କିଏ ଆସିଯିବ ନା ଆସିଯିବ ଆମର ସେଣ୍ଟେନ୍ସ 1 ନମ୍ବର ପୋଜିସନରେ ଯିଏ ଅଛି, ଠିକ୍ ଅଛି। ତାପରେ ଆସିଯିବ ଆମର ପାରାଗ୍ରାଫ। ମାନେ ଦେଖ 4 3 5 1 2 କେନ୍ ଅପସନରେ ଅଛି ନା option number 4, option number D, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର, ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଇଏ ହେଉଛି ବ୍ଲଡ ରିଲେସନର କ୍ୱେଶ୍ଚିନ୍, ଠିକ୍ ଅଛି। ବ୍ଲଡ ରିଲେସନ କ୍ୱେଶ୍ଚିନ୍ କରିବା ଆଗରୁ ଆମକୁ କିଛିଟା ପିଢ଼ି ଜାଣିବାକୁ ପଡ଼ିବ। ଯେମିତି ମୁଁ ସପୋଜ କହିବି ମୁଁ ହେଲା ମୋର ଜେନେରେସନରେ କିଏ କିଏ ଯିବେ, ମୁଁ, ମୋର ଭାଇ, ମୋର ଭଉଣୀ, ଇମାନେ ଯିବ ଆମ ଗୋଟେ ଜେନେରେସନରେ, ଠିକ୍ ଅଛି। ଏବଂ ମୋର ବାପା ମା ସେମାନେ କ'ଣ ଯିବେ ନା ସେମାନେ ମୋର ଉପର ଜେନେରେସନରେ ପଳେଇବେ, ଏବଂ ତାଙ୍କର ବାପା ମା ଯିଏକି ମୋର ଜେଜେ, ଜେଜେମା, ଜେଜେବାପା, ଏମାନେ ହେଇଗଲେ ତାଙ୍କର ଉପର ଜେନେରେସନ୍। ଆମେ ବେସିକାଲି ଜେନେରେସନ୍ ଯେତେବେଳେ ଆମେ ବ୍ଲଡ ରିଲେସନ୍ ଚେକ୍ କରୁଛନ୍ତି, କ୍ୱେଶ୍ଚିନ୍ ପ୍ରାୟତଃ ତିନିଟା ଜେନେରେସନ୍ ଭିତରେ ପଡ଼ିଥାଏ। ତ ଆମକୁ ଦେଖିବାକୁ ପଡ଼ିବ କ'ଣ ସେ କ୍ୱେଶ୍ଚିନ୍ ଦେଇଛି, ଠିକ୍ ଅଛି। ତ ମୁଁ ଏବେ ଏଟାକୁ ଟିକେ ଇରେଜ୍ କରୁଛି। ଆମେ ଯେତେବେଳେ ବ୍ଲଡ ରିଲେସନର କ୍ଲାସ୍ କରିବା ସେତେବେଳେ ମୁଁ ଡିଟେଲ୍ସରେ ସେତେବେଳେ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି। ଆପଣମାନଙ୍କୁ ସବୁ ଡିଟେଲ୍ସରେ ବୁଝେଇଦେବି। ଏବେ ଆମେ କ୍ୱେଶ୍ଚିନ୍ ଦେଖିବା, ଠିକ୍ ଅଛି। ନା କ୍ୱେଶ୍ଚିନ୍ କ'ଣ ଦେଇଛି, if A is brother of B, ନା ଏ ହେଉଛି ବି ର ଭାଇ। ମୁଁ ମେଲ୍କୁ ପ୍ଲସ୍ରେ ଡିନୋଟ୍ କରୁଛି, ଫିମେଲ୍ ଯେତେବେଳେ ଥିବ ମୁଁ ତାକୁ ମାଇନସ୍ରେ ଡିନୋଟ୍ କରିବି, ଠିକ୍ ଅଛି। ତାପରେ B is sister of C, ନା ବି ହେଉଛି ସି ର ସିଷ୍ଟର, ଠିକ୍ ଅଛି। ତ ବି ହେଇଯିବ ସିଷ୍ଟର, ତ ଫିମେଲକୁ ମୁଁ କ'ଣ କହିଥିଲି ନା ମାଇନସ୍ରେ ମୁଁ ଡିନୋଟ୍ କରିବି, ଠିକ୍ ଅଛି। And C is the son of D, ନା ସି ହେଉଛି ସନ୍ କାହାର ନା ଡି ର।
ମୁଁ କ'ଣ କହିଥିଲି? ମେଲ୍କୁ ମୁଁ ସବୁବେଳେ ପ୍ଲସ୍ରେ ଡିନୋଟ୍ କରିବି। ସି ହେଉଛି ଡିର ପୁଅ, ଠିକ୍ ଅଛି। ତ ଡି ସେ ଫିମେଲ୍ ନା ମେଲ୍ ସେଟା ଆମକୁ ଜଣାପଡ଼ୁନି। ତ ସେ କ୍ୱେଶ୍ଚିନ୍ କ'ଣ ଦେଇଛି? How D is related to A, how D is related to A. ତ ସରି, ଦେଖ ଏଠି ସେ କ'ଣ କହିଛି? C is the son of D. D ର ପୁଅ ହେଉଛି ସି। ତ ଆମକୁ ବାହାର କରିବା, ସେ କ'ଣ କହିଛି? D is related to A ନା ଏ ଡି କୁ କ'ଣ କହିବ ବା ଡି ର ଏ କ'ଣ ଲାଗିବ, ଠିକ୍ ଅଛି। ନା ଏ ଡି କୁ କ'ଣ ବୋଲି ସମ୍ବୋଧନ କରିବ? ନା ଫାଦାର ବୋଲି, ବାପା, ଠିକ୍ ଅଛି। ତ ଏଠି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଇଏ ହେଲା ଡିରେକ୍ସନ ବାଲା କ୍ୱେଶ୍ଚିନ୍, ଠିକ୍ ଅଛି। ଡିରେକ୍ସନର କ୍ୱେଶ୍ଚିନ୍, ଡିରେକ୍ସନ ବାବଦରେ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ ମୋତେ ଲାଗୁଛି। ଯଦି ବି ଜଣା ନାହିଁ, ମୁଁ ଯେତେବେଳେ କ୍ଲାସ୍ କରିବି ସେତେବେଳେ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି। ଏବଂ ଏବେ ଆମେ ଦେଖିବା question, Y is in the east of X. Y ହେଉଛି, Y is in the east of X. X ର ଇଷ୍ଟରେ ଅଛି ୱାଇ, ଠିକ୍ ଅଛି। ଇଏ ହେଇଯିବ ଇଷ୍ଟ, ୱେଷ୍ଟ, ମୁଁ ଯଦି କହିବି ଇଏ ହେଇଯିବ ନର୍ଥ, ସାଉଥ। ଏମିତି ଆମେ ଦେଖିଥାନ୍ତି ନା, ଆମେ ଗ୍ଲୋବକୁ ଯେତେବେଳେ ଦେଖିବା ଆମ ରାଇଟ୍ ସାଇଡ଼୍ ହେଇଯିବା ଇଷ୍ଟ, ଲେଫ୍ଟ ସାଇଡ଼୍ ହେଇଯିବା ୱେଷ୍ଟ, ଉପରଟା ହେଇଯିବା ଆମର ନର୍ଥ ଏବଂ ଇଏ ହେଇଯିବା ସାଉଥ, ଠିକ୍ ଅଛି। ମୁଁ ଟିକେ ଇରେଜ୍ କରୁଛି। ତ ଦେଖ ସେ କହିଛି Y is in the east of X, Y ହେଉଛି ଏକ୍ସ ର ଇଷ୍ଟରେ ଅଛି, ଠିକ୍ ଅଛି। Who is in the north of Z? Who ମାନେ ଏଇ ଏକ୍ସଟା କାହାର ନା ଜେଡ୍ ର ନର୍ଥରେ ଅଛି। ମାନେ ମୁଁ ଯଦି ଏଠି ଜେଡ୍ ଲେଖିବି ତ ଇଏ ନର୍ଥରେ ହେଇଯିବା ଏକ୍ସ, ଏମିତି ମୁଁ ଲେଖିପାରିବି, ଠିକ୍ ଅଛି। ତାପରେ ଦେଇଛି ସେ if P is in the south of Z, ନା ପିଟା ଜେଡ୍ ର ସାଉଥରେ ଅଛି। ସାଉଥ ମାନେ ମୁଁ ତଳ ପଟେ ଆସିବି, ଏଠି ମୁଁ ଲେଖିବି ପି। ଦେନ୍ ସେ କ'ଣ କହିଛି? Then in which direction of Y is P? ଏଇ ପିଟା ୱାଇ ର କେନ୍ ଡିରେକ୍ସନରେ ଅଛି? ମୁଁ କ'ଣ କହିପାରିବି ନା ସାଉଥ ୱେଷ୍ଟ ବୋଲି ମୁଁ କହିପାରିବି, କାରଣ ଇଏ ହେଇଯିବା ସାଉଥ ଏବଂ ଏପଟ ସାଇଡ଼୍ ହେଇଯିବା କ'ଣ? ଯଦି ଏଇଟା ମୁଁ ଯଦି ଏଠି ମୁଁ ଯଦି ଆମର ମ୍ୟାପ୍ ଟାଣିଲି, ଇଏ ହେଇଯିବା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଦେଖ ଆମର କେମିତି ଆସୁଛି ନା ଏମିତି ଆସୁଛି। ତ ଇଏ କ'ଣ ହେଇଯିବ ନା ସାଉଥ ୱେଷ୍ଟ। ତ ଆଜି ପାଇଁ ଏତିକି। ଆଶା କରିବି ଆପଣମାନଙ୍କୁ ସବୁ ଭଲ ଲାଗିଥିବ ଭିଡ଼ିଓ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଲେଟେଷ୍ଟ ଲେଟେଷ୍ଟ ଭିଡ଼ିଓ ଆସିଲେ ଆପଣଙ୍କୁ ସର୍ବପ୍ରଥମେ ଆମେ ପ୍ରୋଭାଇଡ଼ କରିଦେବୁ, ଆପଣ ଜାଣିପାରିବେ, ଠିକ୍ ଅଛି। ତ ପେସେନ୍ସଫୁଲି ଦେଖିଥିବାରୁ ଧନ୍ୟବାଦ।